ନମସ୍କାର ସାଙ୍ଗମାନେ। କଷ୍ଟ ମଣିଷକୁ ଦୁଃଖ ଦିଏସତକିନ୍ତୁ ମଣିଷକୁ ପରିବର୍ତ୍ତନ କରେ। କଷ୍ଟ ମଣିଷକୁ ପ୍ରତ୍ୟେକଟି ମୁହୂର୍ତ୍ତରେ ଉଚିତ ଶିକ୍ଷା ମଧ୍ୟ ଦିଏ। କଷ୍ଟ ମଣିଷକୁ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଆଣିଦିଏ ଏବଂ ଯିଏ କଷ୍ଟ ପାଇନାହିଁ, ସେ କେବେ ସଫଳତା ମଧ୍ୟ ହାସଲ କରିପାରିନାହିଁ। ତେଣୁ ଜୀବନରେ ଯେତେ କଷ୍ଟ ଆସୁଛି, ତାକୁ ଆସିବାକୁ ଦିଅ, କାରଣ କଷ୍ଟ ହେଉଛି ତୁମ ସଫଳତାର ଚାବିକାଠି। ନିଜକୁ ଏମିତି ବନେଇବା ଦରକାର କି ଶତ୍ରୁ ବି ଈର୍ଷା କରିବ। ସେ ଧୋକା ଦେଇଥିବ ଯିଏ, କେବଳ ସିଏ ତୁମକୁ ଦେଖିଲେ ମନେ ମନେ ଜଳିବ ଆଉ ଈର୍ଷା କରିବ। ଯଦି କାହା ସହ କଥାବାର୍ତ୍ତା ବନ୍ଦ ହେଇଯାଇଛି, କିନ୍ତୁ ତାଙ୍କ କଥା ବାରମ୍ବାର ମନେ ପଡ଼ୁଛି, ତେବେ ଏହି କାମ ଜାଣିଶୁଣି ଥରେ ନିଶ୍ଚୟ କର। ଯିଏ ତୁମକୁ ଦେଖିଲା ମାତ୍ରେ ଏ କଥା ନିଜେ ନିଜକୁ ପଚାରିବ, ମୁଁ କାହିଁକି ଏହା ସହ ସମ୍ପର୍କ କାଟିଲି? ଭିତରେ ଭିତରେ ତୁମ ସହ ମିଶିବାକୁ ଇଚ୍ଛା କରିବ, କିନ୍ତୁ ନିଜକୁ ଛୋଟ ମନେକରି ପୁଣି ଭିତରେ ଭିତରେ କାନ୍ଦିବ। ପାଠରେ ହେଉ ବା ସାଠରେ, ତୁମେ ଯେଉଁ କାମ କରିପାରୁଛ, ନିଜକୁ ଦକ୍ଷ ବନେଇ ଦିଅ। ନିଜକୁ ଏତେ ସଶକ୍ତ ବନେଇ ଦିଅ, ଯେପରିକି ତୁମ ଭାଗ୍ୟ ଭଗବାନ ନୁହେଁ, ତୁମେ ନିଜ କର୍ମ ଦ୍ୱାରା ନିଜେ ଲେଖିପାରିବ ଆଉ ସବୁ ଲୋକ ତୁମକୁ ସାଲ୍ୟୁଟ୍ କରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଛୋଟ ଲାଇକ୍ ଓ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି।